ପାକିସ୍ତାନର ମଧ୍ୟ ସୀମା ବିବାଦ ରହିଛି ଏବଂ ଏଇ ଯେଉଁ ସୀମା ବିବାଦକୁ ନେଇକି ଗୋଟେ ଦେଶ ପାକିସ୍ତାନ ଉପରେ ଆଟାକ୍ ମଧ୍ୟ କରିସାରିଲାଣି। ତ ଏଇ ଆଟାକ୍ ହେବା ଆଗରୁ ଭାରତ ସତର୍କ ସୂଚନା ଦେଇଥିଲା, କିନ୍ତୁ ପାକିସ୍ତାନ ତ ଆପଣ ଜାଣିଛନ୍ତି ଭାରତ କଥା କେବେ ବି ଶୁଣେନି, ଯାହାର ପରିଣାମ ବର୍ତ୍ତମାନ ପାକିସ୍ତାନକୁ ଭୋଗିବାକୁ ପଡ଼ୁଛି। ଆଜିଠୁ ପାଖାପାଖି ବର୍ଷେ ତଳେ ଯେତେବେଳେ ତାଲିବାନ ସରକାର ଗଠନ କରୁଥିଲେ, ସେତେବେଳେ ଭାରତ ମନା କରିଥିଲା ଯେ ତାଲିବାନ ହେଉଛି ଗୋଟେ ଟେରୋରିଷ୍ଟ ସଂସ୍ଥା ଏବଂ ଟେରୋରିଷ୍ଟ ସଂସ୍ଥା ଯଦି ଗୋଟେ ସରକାର ଗଠନ କରେ ତାହେଲେ ତା ପରିଣାମ କିଛି ବି ଭଲ ହେବ ନାହିଁ। ଯେଉଁଥିରେ କି ରୁଷିଆ, ଜାପାନ, ଅଷ୍ଟ୍ରେଲିଆ, ଆମେରିକା, ରୁଷ ଏବଂ ୟୁରୋପିଆନ୍ ୟୁନିୟନ ଏମାନେ ସମସ୍ତେ ଭାରତ କଥାରେ ସମ୍ମତି ପ୍ରକାଶ କରିଥିଲେ ଏବଂ କହିଥିଲେ ଯେ ଭାରତ ଯାହା କହୁଛି ଠିକ୍ କହୁଛି, ତାଲିବାନ ସରକାର ଗଠନ କରିବା ଅନୁଚିତ। କିନ୍ତୁ ସେତେବେଳେ ଗୋଟିଏ ହିଁ ଦେଶ ଯିଏକି ତାଲିବାନକୁ ସପୋର୍ଟ କରିଥିଲା ଏବଂ ବହୁତ ସପୋର୍ଟ କରିଥିଲା, ସିଏ ହେଉଛି ଇମରାନ ଖାନଙ୍କ ସରକାର, ଯାହାକି ପାକିସ୍ତାନର ସରକାର ଥିଲେ। ବର୍ତ୍ତମାନ ଏବେ ଇମରାନ ଖାନଙ୍କ ସରକାର ଆଉ ନାହାନ୍ତି, ଏବେ ଅଛନ୍ତି ସେହବାଜ ସରିଫଙ୍କ ସରକାର। ତ ବର୍ତ୍ତମାନ ଘଟଣା କ'ଣ ହେଲା ନା, ସେହବାଜ ସରିଫ ଯେତେବେଳେ ସରକାର ଗଠନ କଲେ ବା ଯେତେବେଳେ ସେ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ସେତେବେଳେ ସିଏ କହିଲେ ଯେଉଁ ଡୁରାଣ୍ଡ ଲାଇନ୍, ଯାହାକି ପାକିସ୍ତାନ ଏବଂ ଆଫଗାନିସ୍ତାନର ସୀମା ବୋଲି କୁହାଯାଏ, ସେଥିରେ ଫେନ୍ସିଂ କରାଯାଉ। ଫେନ୍ସିଂ ଅର୍ଥ ହେଉଛି ବାଡ଼ ନିର୍ମାଣ କରାଯାଉ। କିନ୍ତୁ ଯେତେବେଳେ ବାଡ଼ ନିର୍ମାଣ କରିବା ପାଇଁ ସେମାନେ ଯେତେବେଳେ ଗଲେ, ସେତେବେଳେ ଆଫଗାନିସ୍ତାନର ଯେଉଁ ସୈନିକମାନେ ଅଛନ୍ତି ସେଇ ଅଞ୍ଚଳରେ, ସେମାନେ ତାଙ୍କୁ ରୋକିଥିଲେ। ସେମାନେ ତାଙ୍କୁ କହିଲେ ଯେ ଆପଣ ଏଠି ଫେନ୍ସିଂ କରିପାରିବେ ନାହିଁ। ତାର ମୁଖ୍ୟ କାରଣ ହେଉଛି ଯେ ଯେଉଁ ବି ଡୁରାଣ୍ଡ ଲାଇନ୍ ରହିଛି ସେ ମଧ୍ୟ ଡିସ୍ପ୍ୟୁଟେଡ଼ ରହିଛି, ସେଥିପାଇଁ ଏଠି ଫେନ୍ସିଂ କରାଯାଇପାରିବ ନାହିଁ। ତ ସେଇ ସମୟରେ ପାକିସ୍ତାନର ସୈନିକ ଏବଂ ଆଫଗାନିସ୍ତାନଙ୍କ ସୈନିକ ଭିତରେ ଗୋଟେ ଛୋଟ ଯୁଦ୍ଧ ଟାଇପ୍ର ଘଟଣାଟେ ଘଟିଥିଲା ଏବଂ ସେଇ ଘଟଣାଟା ପରବର୍ତ୍ତୀ ସମୟରେ ଗୋଟେ ବହୁତ ବଡ଼ ଘଟଣାର ରୂପ ନେଲା। ଘଟଣା କ'ଣ ହେଲା ନା, ଯେତେବେଳେ ଆଫଗାନିସ୍ତାନ ଯେତେବେଳେ ମନା କଲା ଯେ ଫେନ୍ସିଂ କରିପାରିବନି ପାକିସ୍ତାନ ବୋଲି, ତ ପାକିସ୍ତାନ ଏ ଘଟଣାକୁ ଗୋଟେ ବହୁତ ବଡ଼ ଆକାରରେ ନେଲା ଏବଂ ପାକିସ୍ତାନ ଆଫଗାନିସ୍ତାନ ଭିତରେ ଯାଇକି ଏୟାର ସ୍ତ୍ରାଇକ୍ ମଧ୍ୟ କରିଥିଲା। ତ ଯେତେବେଳେ ଏୟାର ସ୍ତ୍ରାଇକ୍ ହେଇସାରିଲା, ସେତେବେଳେ ଆଫଗାନିସ୍ତାନର ଅନେକ ଗୁଡ଼ିଏ ଲୋକ ବା ସାଧାରଣ ଜନତା ଯେଉଁମାନେ ଅଛନ୍ତି ସେମାନେ ଆଘାତପ୍ରାପ୍ତ ହେଲେ। କିନ୍ତୁ ଟାର୍ଗେଟ୍ ଥିଲା ହେଉଛି ଆଫଗାନିସ୍ତାନର ସୈନିକଙ୍କୁ ଆଟାକ୍ କରିବା, କିନ୍ତୁ ଆଘାତପ୍ରାପ୍ତ ହେଲେ ଲୋକମାନେ। ତ ଆଫଗାନିସ୍ତାନର ଯେଉଁ ତାଲିବାନର ଯେଉଁ ସରକାର ଅଛନ୍ତି, ସେମାନେ ପାକିସ୍ତାନ ସରକାରଙ୍କ ଉପରେ ରାଗିଗଲେ। ସେମାନେ କହିବା କଥା ଯେ ଆପଣ ଯଦି ଟାର୍ଗେଟ୍ କରୁଛନ୍ତି ତାହେଲେ ଆମ ସୈନିକମାନଙ୍କୁ ଟାର୍ଗେଟ୍ କରିଥାନ୍ତେ, ଆମ ସାଧାରଣ ଲୋକମାନଙ୍କୁ ଆପଣ କାହିଁ ଆଘାତ ପହଞ୍ଚେଇଲେ? ତ ସେଥିପାଇଁ ସେମାନେ ବର୍ତ୍ତମାନ ପାକିସ୍ତାନ ଉପରକୁ ଆଟାକ୍ କରିଛନ୍ତି ବା ତାର ରିପ୍ଲାଏ ଦେଇଛନ୍ତି ସେମାନେ। ତ ଯେଉଁ ଆଟାକ୍ରେ କି ପାକିସ୍ତାନର 5 ଜଣ ସୈନିକ ମୃତ୍ୟୁବରଣ କରିସାରିଲେଣି ଏବଂ ତାଙ୍କର କେତେ ଜଣ ସୈନିକ ଆଘାତପ୍ରାପ୍ତ ହୋଇଛନ୍ତି ବା ମାନେ ପୁରା ମରିବା କଣ୍ଡିସନରେ ଅଛନ୍ତି, ସେ କଥା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ଜାଣିନାହାନ୍ତି। ସେ କଥା ଆମକୁ ଆଗାମୀ ଭବିଷ୍ୟତରେ ଜଣାପଡ଼ିବ। ତ ଭାରତ କଥା ନ ଶୁଣିଲେ କ'ଣ ହୁଏ ବର୍ତ୍ତମାନ ପାକିସ୍ତାନ ବୁଝିପାରୁଥିବ। ତ ଏୟାର ସ୍ତ୍ରାଇକ୍ ସରିଲାଣି, ଏବେ ବର୍ତ୍ତମାନ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇସାରିଛି ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ତ ଦେଉଥିବି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଆପଣଙ୍କର ନିଜସ୍ୱ ମତାମତ କ'ଣ, ଆପଣ କ'ଣ ଚିନ୍ତା କରୁଛନ୍ତି, ପାକିସ୍ତାନ କ'ଣ କରିବା ଦରକାର, ଆଫଗାନିସ୍ତାନ କ'ଣ କରିବା ଦରକାର ଏବଂ ଏଇ ମ୍ୟାଟର ଆଉ କୁଆଡ଼େ ଯାଇପାରେ, ଆପଣ ନିଜସ୍ୱ ମତାମତ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ପୁଣି ଆମେ କଥା ହେବା ଏମିତି ଜିଓ ପଲିଟିକ୍ସ ବିଷୟରେ। ବର୍ତ୍ତମାନ ଭିଡ଼ିଓକୁ ଏଇଠି ରଖୁଛି, ନମସ୍କାର।